ନାଗଙ୍କୁ ମିଳିଲା ଜାମିନ। ହନିଟ୍ରାପ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଆଜି ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପକ୍ଷରୁ ହୋଇଥିବା ଏତଲା ଆଧାରରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାକୁ ଭିତ୍ତି କରି ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତେବେ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବାହାରକୁ ନ ଯିବାକୁ କରାଯାଇଛି ତାଗିଦ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ଅର୍ଚ୍ଚନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ବିରୋଧରେ ଆଉ ଦୁଇଟି ମାମଲା ରହିଥିବା ବେଳେ ଅର୍ଚ୍ଚନା ଜେଲରୁ ମୁକୁଳିବନି ବୋଲି ଅନ୍ୟପକ୍ଷେ ସ୍ପଷ୍ଟ ହୋଇଛି। ଅର୍ଚ୍ଚନାଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି କରିଥିବା ଏତଲା ଆଧାରରେ ଖଣ୍ଡଗିରି ଥାନାରେ ରହିଥିବା ମାମଲା, ଏଜି ପକ୍ଷରୁ ଚାଲିଥିବା ତଦନ୍ତ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ଅନେକ ବଡ଼ ବଡ଼ୁଆଙ୍କୁ ହନିଟ୍ରାପ ଜାଲରେ ଫସାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ ଜଣାପଡ଼ିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଅର୍ଚ୍ଚନାଙ୍କ ନାଗ ଫାଶରେ ଅନେକ ନେତା ମନ୍ତ୍ରୀଙ୍କ ସହ ବଡ଼ ବଡ଼ୁଆଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ୁଛି, ଯାହାକୁ ନେଇ ସରକାରଠୁ ଶାସକ ବିରୋଧୀ ସମସ୍ତେ ମଧ୍ୟ ହଟଚଟା ହୋଇଥିଲେ। ପକ୍ଷରେ ଅର୍ଚ୍ଚନାଙ୍କ 3.5 କୋଟି ଟଙ୍କାର ଘର, ବ୍ୟାଙ୍କ ଆକାଉଣ୍ଟ ସମେତ ସୁନା ଟଙ୍କା ମଧ୍ୟ ଜବତ ହୋଇଥିଲା। ଅର୍ଚ୍ଚନା ଭୁବନେଶ୍ୱରକୁ ଆସିବା ମାତ୍ରେ 4 ବର୍ଷ ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତି ରୋଜଗାର କରିଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଜାମିନ ମିଳିସାରିଛି। ସେପଟେ ଅର୍ଚ୍ଚନା ଯେଉଁ ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ହନିଟ୍ରାପର ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାର ତଦନ୍ତ ମଧ୍ୟ ବିଶେଷ ଅଗ୍ରଗତି ହେଉନାହିଁ। ଶ୍ରଦ୍ଧାଞ୍ଜଳିକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ଆସନ୍ତା 24 ତାରିଖରେ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟରେ ହାଜର ହେବାକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ ବୋଲି ଅନେକ ଥର ଗଣମାଧ୍ୟମ ଆଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା। ହନିଟ୍ରାପ କୁଇନକୁ ଯେତେବେଳେ ଜାମିନ କଥା ମିଳିବା କଥା ସାମ୍ନାକୁ ଆସିଛି, ସେହି ସମୟରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ହୋଇଥିଲା। ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ମାମଲାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା ପୋଲିସ।